ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଯେହେତୁ ଏଇଠି ଭଏସ୍ ମାନେ ଭଲସେ ଶୁଭୁନଥିଲା, ସେଥିପାଇଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି, ନହେଲେ ସେମିତି କିଛି ରିଜନ୍ ନଥିଲା। ତ ଭଏସ୍ ଯେହେତୁ ଟିକେ କଟି ଯାଇଥିଲା, ମାନେ ଶୁଭୁନଥିଲା ଆବାଜ ଭଲସେ, ଆପଣମାନେ ଭାବିବେ ସ୍ଲୋ ସେ କଥା କହୁଛନ୍ତି ବୋଲି। ସ୍ଲୋ ସେ ନୁହଁ, କଟି ଯାଇଥିଲା। ଆଉ ଆଜିର ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି।
ମାନେ ଭାବୁଥିବେ ମୁଁ କାହିଁକି ଏମିତି ଅଛି, ମୁହଁ କାହିଁକି ଶୁଖିଛି। ମୁଁ ସଦାବେଳେ ଏମିତି ରୁହେ, କିନ୍ତୁ ହେଲେ ବି ମୁହଁ ଆଜି ଶୁଖିଯାଇଛି, କାହିଁକି ନା ବାବାଙ୍କ ଦେହ ଭଲ ନାହିଁ। ଭଲ ନାହିଁ ମାନେ ମୁଣ୍ଡ ବୁଲଉଛି। ଯେହେତୁ କ'ଣ କ'ଣ ଭାବି ଦେଉଛନ୍ତି, ଟେନସନ୍ ନେଉଛନ୍ତି, ତ ସେଥିପାଇଁ ମୁଣ୍ଡରେ ପ୍ରେସର୍ ପଡ଼ୁଛି, ମୁଣ୍ଡ ବୁଲଉଛି। ଆମର ମାଇଣ୍ଡ ମାନେ ମୁଣ୍ଡଟା ସ୍ଥିରତା ରହିଲେ, ମନଟା ସ୍ଥିର ରହିଲେ ହିଁ ଆମର ମୁଣ୍ଡ ବୁଲା ଯାହା ଦେହର ରୋଗ ଅଛି ପାର୍ଟ, ସିଏ ଭଲ ରୁହେ। ଆମେ ଯଦି ସବୁ କଥାରେ ଟେନସନ୍ ରହିବା, ତ ଆପେ ଆପେ ଦେହ ଖରାପ ହିଁ ହେବ। ମୋର ବି ଏମିତି ହୁଏ, ମୁଁ ଟେନସନ୍ ନେଇଗଲେ ମୋ ମୁଣ୍ଡ ବୁଲାଏ, ତାପରେ ମୁଁ ରେଷ୍ଟ ନେଇଯାଏ। ରେଷ୍ଟ ନେଇଗଲେ ଭଲ ଲାଗେ। ସେମିତି ବାବାଙ୍କର ବି ଦେହ ଟିକେ ଭଲ ନାହିଁ, ଭଲ ରହୁନି ଏବେ। 5-7 ଦିନ ହେଲା ମୁଣ୍ଡ ତାଙ୍କର ବୁଲଉଛି। ତ ମୁଁ ବି ଏବେ ଖାଇନି, ଚା ଟିକେ ପିଇଥିଲି। ଆପଣମାନଙ୍କୁ ଦେଖେଇନି କି ବ୍ଲଗ୍ କିଛି ବନେଇନି। ଆଜି ସକାଳୁ ବ୍ଲଗ୍ ହିଁ ବନେଇବାକୁ ଇଚ୍ଛା ନଥିଲା। ଯେହେତୁ ଆଉ କିଛି ବ୍ଲଗ୍ ନାହିଁ, ଆପଣମାନେ ଦେଖୁଥିବେ ମୁଁ ଏବେ ଡେଲି ବ୍ଲଗ୍ ରୁଟିନ୍ ଆରମ୍ଭ କରିଦେଇଛି। ଆଉ ସେଇଟା ଗୋଟେ ମୋର ଲାଇଫ୍ର ପାର୍ଟ ହେଇଗଲାଣି। ମୋତେ ଭ୍ୟୁ ଯାଉ କି ନ ଯାଉ, ଯାହା ହଉ କି ନ ହଉ, କିନ୍ତୁ ମୋତେ ସେଇଟା ପକାଇବାକୁ ଭଲ ଲାଗୁଛି ଏବେ। ତ ଏଡ଼ିଟିଂ ବଗେରା କରିନି। ଯଦି 2-4 ଦିନ ଛାଡ଼ିଦେବେ ନା, ଆଉ କରିବାକୁ ଭଲ ଲାଗିବନି ବ୍ଲଗ୍, ଏଡ଼ିଟ୍ କରିବାକୁ ବି ଭଲ ଲାଗିବନି। ସେଥିପାଇଁ ଆପଣମାନେ ମୋ ବ୍ଲଗ୍ ବି କଣ୍ଟିନ୍ୟୁ କରନ୍ତୁ।
କହୁନ। ତମେ ଶୋଇବ ନା ମୁଁ ମଦ ପିଇକି ଆସିବି? ହଁ, ତମେ ଶୋଇବ ନା ମୁଁ ମଦ ପିଇକି ଆସିବି?
No, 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 no.
ଦେଖୁଥିବେ, ସବୁଦିନ ପରେ ମୁଁ ଖାଇବାକୁ ବାଢ଼ିଛି ଟିକେ ଭାତ, ଟିକେ କଲରା ଭଜା, କାହିଁକିନା ଗୋଟେ ଶୁଖିଲା ମରିଚ ନେଇଛି, ଟିକେ ରାଗ ଲାଗିଲେ ଭଲ ଲାଗିବ ବୋଲି। ଏଇଟା ଆଳୁ ଭଜା ଆଉ ଏଇଟା ତରକାରୀ, ଚଣା ଯାଇ, ଆଳୁ, ବାଇଗଣ, ସାରୁ ଏମିତି କରି ତରକାରୀ ବନେଇଛି ଆଉ ଖାଇବି ମୁଁ ଏବେ।
ଆପଣମାନଙ୍କୁ ଦେଖେଇଲା ପରେ ମୁଁ ଆସିଗଲି ଖାଇବାକୁ। ଯେହେତୁ ଏଇଟା ସ୍ପିଡ଼୍ କରିଦେଇଛି, ଏତେ ସ୍ପିଡ଼ରେ ମୁଁ ଖାଏନି। ମୁଁ ଯେମିତି କଥା କହେ ସ୍ଲୋ, ଖାଏ ବି ସ୍ଲୋ, ଏମିତି ମୋର ଥାଏ। ଏମିତି ମୋର ସ୍ଲୋରେ ହିଁ କାମ ଚାଲେ। କାମ କରୁଥାଏ ଦିନ ଦିନ ଯାକ ତ କହିପାରିବିନି, କିନ୍ତୁ ସ୍ଲୋରେ ହିଁ କାମ କରେ। ନାଇଁ, ଏବେ ଆଗେ ଆଗେ ସ୍ଲୋ ଥିଲା, ଏବେ ବି ଟିକେ ସ୍ପିଡ଼୍ ହେଲାଣି।
ଆପଣମାନେ ମାନେ ଭାବୁଥିବେ ମୁଁ ଏତେ ଶୋଇକି ଉଠିଛି। ଆପଣମାନେ ଭାବୁଥିବେ କିଛି ବି ଶୋଇନି ଖରାବେଳ ଯାକ। ଏଠି ଟିକେ ମୋବାଇଲ ଦେଖିଲି, ସିରିଏଲଟା ମୁଁ ଯେଉଁ ଦେଖେ ସିରିଏଲ୍ ଦେଖିଲି। ତାପରେ ଟିକେ ମୋବାଇଲ ଯେହେତୁ ଚାର୍ଜ ସରିଗଲା, ମୁଁ ଚାର୍ଜ ନେଇକି ବସେଇଲି ମୋବାଇଲ। ମୁଁ ଯେଉଁ ଆପଣମାନଙ୍କୁ ଭିଡ଼ିଓ ଦିଏ ନା, ସେଇ ମୋବାଇଲ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଇଥିରେ ସେ ମୋବାଇଲରେ ଟିକେ ସର୍ଟ ଭିଡ଼ିଓ ଦେଖି ଦେଖି ଆଖି ଲାଗିଗଲା। ଲାଗିଲେ କ'ଣ ହେବ, ଶୋଇପାରିଲେନି। ବାବା ଆସିକି ଡାକିଦେଲେ। ଯେହେତୁ ବାବାଙ୍କ ଦେହ ଟିକେ ଭଲ ନାହିଁ, ଆଉ ଇଗ୍ନୋର କଲେ ହେବନି। ଦେଖିବା, ଏବେ ଯିବି ଚା ବନେଇବି, ଚା କରିକି ସମସ୍ତଙ୍କୁ ଦେବି। ଏବେ ବାବାଙ୍କର ଦେହଟା ଟିକେ ଭଲ ଅଛି, ତ ମାଇଣ୍ଡଟା ଟିକେ ଫ୍ରି ଲାଗୁଛି। ଦେଖିବା ଆଗକୁ କ'ଣ ହେଉଛି।
ଚା ବନେଇବି ଏବେ।
ଏଠି ଆପଣମାନେ ଦେଖୁଥିବେ, ମୁଁ ଚା ବସେଇ ଦେଇଛି। ଚା ହେଇଗଲା ପରେ, ଚା ପିଇଲେ କେତେ ସମୟ ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ଦେଖନ୍ତୁ।
ମୁଁ ଚା ପିଇବା ସରିଗଲାଣି।
ଏଥିରେ ଚା ପିଉଛି।
ଆଣ୍ଟି ଗଲି, "Aunty, this is my first direction video. ଆଶା ଆପଣଙ୍କ ଆଶୀର୍ବାଦ ମିଳିବ।" ହଁ ଲୋ, ମୁଁ ଟିକେ ଘରକୁ ଯାଏ, ୱାଇଫାଇରେ ନେଟ୍ ଅନ୍ କରିକିରି ଦେଖିବି ଭିଡ଼ିଓଟା। ଡାଟା ନାହିଁ ତ ସେଥିପାଇଁ। ଏଇଟା ଭିଡ଼ିଓରେ ପକେଇବନି। କହିଲି ତ।
ହଁ, କ'ଣ ପାଇଁ କହିଲେ? କ'ଣଟା ହେଇଗଲା?
କିଛି ନାହିଁ।
ତମେ ଆଜି ଗାଧେଇନ, କହିଦେବି।
ଜମା।
କହିଦେବି ନା?
ବିଚାର କରୁନା ଟିକେ। ଭିଡ଼ିଓଟା କାହାକୁ ପଠେଇବି?
ତରକାରୀଟା ଗରମ କଲି, ବାସ୍ନା କୁଆଡ଼େ ହେଲା? ହଁ, କ'ଣ କହିବାକୁ ଚାହୁଁଛ କହିଦିଅ, କୁହ।
କ'ଣଟା? କିଛି ନାହିଁ।
ତମେ ଇଏ ବିଷୟରେ କହୁନ, ଭିଡ଼ିଓ ବିଷୟରେ। କୁହ। ଦେଖୁଥିବେ, ମୁଁ ଏବେ ରୋଷେଇ କରିବାକୁ ଆସିଲି। ଆଜି କରିବି ଭାତ, କଇଡ଼ ଭଜା।
ଆପଣମାନଙ୍କ ପାଇଁ ମୁଁ ଗୁଗୁନିର ରେସିପି କେବେ ଆଣିନଥିଲି। ତ ଦେଖୁଥିବେ, ମୁଁ ମଟର ଆଉ ଆଳୁକୁ ସିଝେଇ ନେଇଛି। ସେ ପିଆଜ ଆଉ ଟମାଟୋକୁ କାଟି ନେଇଛି। କଡ଼େଇରେ ତେଲ ଆଉ ସୋରିଷ ଦେଇକି ପିଆଜକୁ ଏମିତି ଫ୍ରାଏ କରିନେବେ। ତାପରେ ଅଦା ରସୁଣ ପେଷ୍ଟ ପକାଇବେ ଆଉ ଟମାଟୋ ପକାଇବେ। ହଳଦୀ ଗୁଣ୍ଡ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ଦେଇକି କଷି ନେବେ ପୁରା। ଦେଖୁଥିବେ, ମୁଁ ଏବେ ଟମାଟୋକୁ ପକାଇ ନେଇଛି। ଟମାଟୋ ଟିକେ ଫ୍ରାଏ ହେଇଗଲା ପରେ ମୁଁ ତାକୁ ଅଦା ରସୁଣ ପେଷ୍ଟ ପକାଇବି। ଦେଖୁଥିବେ, ଅଦା ରସୁଣ ପେଷ୍ଟ ବି ପକାଇ ସାରିଲିଣି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ହାଫ୍ ଚାମଚରୁ, ଆପଣମାନେ ରାଗ ଅନୁସାରେ ପକାଇବେ, ମୁଁ ବି ରାଗ ଅନୁସାରେ ପକାଇଛି। ତାପରେ ଲୁଣ, ଯେହେତୁ କମ୍ ମସଲା, ଯେହେତୁ ଗୁଗୁନି ହେଉଛି, କମ୍ ମସଲା ପକାଇଲେ ହିଁ ମାନେ ଗୁଗୁନିଟା ଭଲ ଲାଗିବ। ଦେଖୁଥିବେ, ମୁଁ ସେଥିରେ ଟିକେ ପାଣି ଆଡ଼୍ କରିକି ଲୁଣ ଦେଇକି ଭଲସେ କଷି ନେଉଛି। କଷାଟା ଭଲ କରିବେ ଯଦି ଗୁଗୁନିଟା ମସ୍ତ ଲାଗିବ। ଆପଣମାନେ ଭାତରେ ବି ଖାଇପାରିବେ ଆଉ ଚକୁଳିରେ ବି ଖାଇପାରିବେ, ଇଡ଼ଲିରେ, ଯେକୌଣସି ଜିନିଷରେ ଆପଣମାନେ ବି ଖାଇପାରିବେ। ଦେଖୁଥିବେ, କଷି ହେଲା ପରେ ମୁଁ ସବୁ ଚଣା ଆଳୁ ଯେଉଁ ସିଝେଇଥିଲି ତାକୁ ଆଡ଼୍ କରିଦେଇଛି। ତାପରେ ଆପଣମାନେ ଏମିତିରେ ଲୁଣ ଟିକେ ଦେଇକି, ମସଲା ଗୁଣ୍ଡ ଦେଇକି, ମାନେ ପୁରା ଏ ଟାଇପ୍ର ଯଦି ଖାଇବେ ରଖିଲେ ହେବ। କିନ୍ତୁ ଆମ ଘରେ ଭାତ ସହ ଖାଇବା ପାଇଁ ମୁଁ ସେଥିରେ ପାଣି ଗରମ ପାଣି ଆଡ଼୍ କରିଦେଲି, ତାପରେ ଲୁଣ, ତାପରେ ଫୁଟିବାକୁ ଆମେ ଛାଡ଼ିଦେବା। ଫୁଟିବାକୁ ଛାଡ଼ିଦେଲା ପରେ ଦେଖିବେ, ଫୁଟିଲା ପରେ କେମିତି ତା'ର ଫ୍ଲେଭରଟା ଦେଖାଯାଉଛି। ତାପରେ ମସଲା ଗୁଣ୍ଡ ଆଡ଼୍ କରିବେ। ସମସ୍ତେ ତ ବହୁତ ଷ୍ଟାଇଲର ମାନେ ବନାନ୍ତି, ମୁଁ ବି ଭାବିଛି ଆଉ ଗୋଟେ ଷ୍ଟାଇଲର ବନେଇବି ବୋଲି, ଦିନେ ବନେଇବି। ତ ଗ୍ରାଇଣ୍ଡରଟା ତିଆରି ହେବା ପାଇଁ ଯାଇଛି, ତ ହେଲା ପରେ ଆପଣମାନଙ୍କୁ ନିହାତି ଦେଖେଇବି ଆଉ ସେ ରେସିପିଟା କରିକି ଦେଖେଇବି। ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ କି ନାହିଁ ନିହାତି ଭାବେ କମେଣ୍ଟ କରିବେ ଆଉ ଭିଡ଼ିଓଟିକି ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଇଟା ଭିଡ଼ିଓଟା ଯେହେତୁ ଥିଲା ମୋ ପାଖେ ଥିଲା, ମାନେ ମୁଁ ବନେଇଥିଲି ଆଉ ଥିଲା ବୋଲି କ'ଣ ତ ଏଇଟା ପୁରା ଫୁଲ୍ ଦିନର ବ୍ଲଗ୍ଟି ସେତେ ଖାସ୍ ଯାଇନଥିଲା। ବାବାଙ୍କ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ କଷ୍ଟମଷ୍ଟରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିଥିଲି। ଆଉ ମୁଁ ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।